ମୁଣ୍ଡ କି ଗରମ ହଉଛି, ମୁଣ୍ଡଟା ଜୋର ବିନ୍ଧା। ଓହୋ ଓହୋ, ଆରେ କଣ ଖାଇନୁ? ଆରେ ଭଲ କି ଗେଫା ତ ମାରି ଦଉଛୁ।
ବୋଉ, ମୁଁ ପାଠ ପଢିବି।
ଆ, କଣ କହିଲୁ?
ବୋଉ, ପାଠ ପଢିବି।
ଆଉଥରେ ମତେ କହିଲୁ।
ବୋଉ, ବୋଉ।
ପାଠ ପଢିବୁ? ରେ, ମୋ ପୁଅ ଆଇଲେ କଣ ରୋଷେଇ କରିବ? ଆଁ? ଆଁ? ରୋଷେଇ କରିବ? ହଁ? ଆଁ? କହୁଛି ଆଡମିସନ କରିବ। କେମିତି ଆଡମିସନ କରିବ ମୁଁ ଦେଖିବି। ପଇସା ତକ ବୁଢା କୋଉଠି ରଖିଛି, ମୁଁ ଯାଉଛି ସେତକ କାମ ଉଠେଇଦେବି। ୱାଉ ୱାଉ, ଏତେ ଗୁଡ଼ିଏ ପଇସା! ଟୋକା ପାଠ ପଢିବ। ମୋ ପୁଅ ଆମେରିକାକୁ ଦେଲା ବେଳକୁ ବୁଢା ପାଖରେ ପଇସା ନାହିଁ। ଇଏ ସାବତ ପୁଅ ପାଠ ପଢିଲା ବେଳକୁ ପଇସା ଅଛି। ଆଡମିସନ କେମିତି କରିବୁ ଦେଖିବି। ଥିବ ବାଉଁଶ ନା ବାଜିବ ବଇଁଶୀ। ଓହୋ ରେ, ତା ପୁଅ ପାଠ ପଢିବ, ବାଉଁଶ ଥିବ ଯେ ବଇଁଶୀ ବାଜିବ। ଏ ପଇସା ତକ ରଖିଦେଲି। ପୁଅ ନାଁରେ କହିବି ଚୋରି କରି ନେଇଯାଇଛି। ବୁଢା ମୁଣ୍ଡ ଚକିରି ବୁଲେଇବ। ପୁଅ ଚୋରି କରିଦେଲା, ମୋ ପଇସା ତକ ମୋର ରହିଲା। ପୁଅ ନା ଆଜି କୁହାହବ। ମୋ ପୁଅ ତ ଆମେରିକାରେ। ଏଇ ଟୋକା ମୁଣ୍ଡରେ ଅଠା ବୋଳି ଦେଇ ପଢୁ, ଖାଇବ କିଏ? ଅଠା ବୋଳା ହବ କାହା ମୁଣ୍ଡରେ?
କାଲି ରାତିରେ କିଛି ଖାଇନି। ବିସ୍କୁଟ ଲୁଚେଇକି ରଖିଥିଲି, ଖାଇବି।
କୋଉଠୁ ପଇସା ଆଣିଲୁ?
ଲୁଚେଇକି ରଖିଥିଲି।
କୋଉଠୁ ପଇସା ଆଣିଲୁ?
ଲୁଚେଇକି।
କୋଉଠୁ ପଇସା ଆଣିଛୁ? ହୁଁ, ମୁଁ ଆଡମିସନ ପାଇଁ ପଇସା ରଖିଥିଲା ନନା ତୋର, ତୁ ଚୋରି କରି ନେଇଛୁ। ତୁ ନନା ଆଗରେ କହିବୁ। ଆଉ ତୁ ବିସ୍କୁଟ ଆଣିଲୁ, ସେଇ ପଇସା ତୁ ବିସ୍କୁଟ ଆଣିଛୁ, ନେଇଛୁ ନା? 20,000 ଟଙ୍କା ନେଇଛୁ ନା? ଆଉ କେତେ ଟଙ୍କା ନେଇଛୁ? କେତେ ଟଙ୍କା ନେଇଛୁ?
5 ଟଙ୍କା ନେଇଛି।
5 ଟଙ୍କା ନେଇଛୁ, 20,000 କିଏ ନେଲା? ଆଁ? ଆଁ? ଆଁ?
20 ଟଙ୍କା ନେଇଲି, 5 ଟଙ୍କା ନେଇଛି।
ଏଇ କହ, ତୁ କହିବୁ ନନା ଆଗେ ନେଇଛୁ? ଆଁ? ଆଁ? ମୁଁ ଚାରିଆଡେ ଖୋଜି ଆଇଲେଇ, ଏ ଘର, ସେ ଘର, ସେ ଘର। ତତେ ଶୁଭୁନି? ଆରେ ମୁଁ କହୁଛି ଚାରିଆଡେ ଖୋଜି ଆଇଲେ, ତୁ ଏଠି ମତେ କିତି କିତି ଖେଳୁଛୁ କହିଛୁ। ଏରେ, ତୋ ତ କେଡ଼େ ସାହସ, ତୁ କିତି କିତି ଖେଳୁଛୁ। ଆଉ ଘର ପୋଛିବ କିଏ? ମୁଁ ପୋଛିବି? ଆଁ, ଚାଲ ଘର ପୋଛି ଚାଲ। ଏତେ ହୃଦୟହୀନ ତୁ କେମିତି ହେଲୁ ମାଲୋ, କେମିତି ହେଲୁ? ଜନମ ଦେଇନୁ ବୋଲି ମତେ କପଟ କଲୁ ମାଲୋ, କପଟ କଲୁ। ରଖିଲୁ ନାହିଁ ମୋର ମାନ ମାଲୋ, ରଖିଲୁ ନାହିଁ ମୋର ମାନ। ପୁଅ ବସି ପାଠ ପଢୁଛି, ଓକିଲ ହବ। ଖାଇ ଦେଇକି ତ ଗଣ୍ଡି ବାହାର କରୁଛୁ। ପାଠ ପଢୁଛୁ, ପାଠ। ସେ ପାଠକୁ ନିଆଁ, ତତେ ଧୂଆଁ। ହେଇରେ ଯା, ବାସନ ପଡିଛି ମାଜିବୁ, ଲୁଗା ସଫା କରିବୁ। କଣ ମୁଁ କରିବି?
ମୁଁ ସବୁ କାମ କରିଦେବି।
ଚଲ ଚଲ, ସବୁ ଚଲ।
ବାସନ କେମିତି ମାଜିବି? ବୋଉ ଆଇଲେ ନଡା ମାରି ଖଟେଇବେ।
କେମିତି କାଟିବି? ଦେହଟା ବି ଆଜି କାହିଁ ଭଲ ଲାଗୁନି।
ତୁ ଏଇଠି? ମୁଁ ଭାବିଲି ତୁ କୋଉଠି। ଗେଫା ମାରିଲା ତ ଗେଫା ମାରି ଦଉଛୁ। ଘର ଗୋଟା କାମ କଣ ମୁଁ କରିବି? ଏରେ, ବାସନ ମାଜିବ କିଏ? କିଏ କଣ କରିବ? ଯା ଗିଳିବୁ ଯା, ମୁଁ ଛାଡ଼ିକି ଆଇଛି ତାକୁ, ଯା ଖାଇବୁ। ବାସନ ତକ ସବୁ ଗୋଟେକି ମାଜିବୁ। ତୋର ଦିନକୁ ମୋର ଦିନ। ପାଠ ପଢିବି, ପାଠ ପଢିବୁ, ଆଡମିସନ କରିବୁ, ଦେଖିବି ତୁ କଣ କରିବୁ। ଯା ବେ ଯା। ଏତକ ଖା, ମୁଁ ଛାଡ଼ିଛି ସବୁ ଯାକ ଖା। ଏରା ସବୁ ଗୋଟେକି ଧୋଇବୁ, ନହେଲେ ତୋ ଦିନକୁ ମୋ ଦିନ ଦେଖିବୁ। ମୋ ଅସରପ କାନିରେ ଗଣ୍ଠି ପକେଇଲି, ତୁ କେମିତି ପାଠ ପଢ଼ିବୁ। ମୋ ପୁଅ ଆମେରିକାରୁ ଆସିବ, ପାଠ ପଢ଼ିବ। ତୁ ପାଠ ପଢ଼ିବୁନି, ତତେ ପାଠ ମୁଁ ପଢ଼େଇ ଦେବିନି। ଯା ଖାଇକି ବାସନ ଗୋଟା ଖ।
ବୋଉ କୁଆଡ଼େ ଗଲେ? ମୋର ପାଠ ପଢ଼ିବାକୁ ବହୁତ ଇଚ୍ଛା।
ସେ ଟୋକା ଆସିବ, ମୁଁ ଆଜି ଏଇ ଦୁଆର ମୁହଁରେ ଠିଆ ହେବି। କୁଆଡ଼େ ପାଠ ପଢ଼ିବାକୁ ଲୁଚିକି ପଳେଇଗଲେ। ଆଜି ସେ ଆସୁ, ଅଧଘଣ୍ଟା ହେଲେ ଠିଆ ହେଲେ ଆସୁ। ଆରେ, ଆଇଲା ବୋଧେ, ଚାଲିକି ଆଉଛି। ଆସୁ ଆସୁ, ପାନେ ଦେବି। ଆଇଲା ଟୋକା ଆଇଲା। କୁଆଡ଼େ ଯାଉଛୁ ବୋଲି? ତୁ ପାଠ ପଢ଼ିବାକୁ ତୋ ମନା କରିଥିଲି ପାଠ ପଢ଼ିବୁନି ବୋଲି। ଘର କାମ କିଏ କରିବ?
ମୁଁ ସବୁ କରିଦେବି।
ଘ ତତେ କହିଲି ପାଠ ପଢ଼ିବୁନି।
ସବୁ କରିଦେବି।
ତତେ କହିଲି ତୁ କାଇଁ ଲୁଚିକି ପାଠ ପଢ଼ିବାକୁ ଯିବୁ? ଯିବୁ? ସବୁ କାମ କରିବୁ ନା? ଚାଲ। ଶୁଣ, ଏକ ଶୁଣ, ତତେ କହିଲି ଗଛରେ ପାଣି ଦବୁ ସବୁ, ଟ୍ୟୁବୱେଲ ମଡି ମଟର ଲଗେଇବୁନି, ଟ୍ୟୁବୱେଲ ମଡି ପାଣି ଦବୁ, ହେଲା? ମୋ କଥା ଶୁଣିଲୁ ନା? ଗାଈ ମୋର ସକାଳୁ ପଠେଇ ତା କୁଟା ପକେଇବୁ। ଗେଲ ବସ ବୋପାର ପୁଅ। ମୋ ପୁଅ ପଛେ ଆମେରିକାରେ ଅଛି ଡରଖରିଆ ହେଇକି, ଇଏ ବୋପାର ଗେଲ ବସର ପୁଅ। ତା ଆଉ ପାନେ ଦେବି, ରହରେ ଟୋକା।
ସକାଳୁ ଦେହଟା ଭଲ ଲାଗୁନି। କେତେ ଗୁଡ଼ିଏ କାମ, ଗୁହାଳ ପୋଛିକି କରିବି। କେତେ ଗୁଡ଼ିଏ କାମ, ଗାଈ ଗୁହାଳ ପୋଛିବି।
ଆଜି କଣ ଲାଗୁଛି? ଟୋକାଟା ଯାଇଛି ଆମେରିକା ଯେ ଟିକେ ଫୋନ ନାହିଁ, କିଛି ନାହିଁ। କିଏ ଫୋନ କଲା? ଆରେ, ମୋ ପୁଅ ଫୋନ କରିଛି। ହ୍ୟାଲୋ, ହ୍ୟାଲୋ ବାପା, ଆଉ ଥରେ କହ, ମୋ ଶୁଭୁନି।
ଆମେରିକାକୁ ଘରକୁ ଯାଉଛି।
ତୁ ଆମେରିକାରୁ ଆଉଛୁ? ସତ କହୁଛୁ ବାପା?
ଭୁବନେଶ୍ୱର ଏଇଠି ପାଖାପାଖି ହେଇଗଲାଣି।
ହଁ, ହଉ ବାପା, ଆସେ। ମୋ ଦେହ କଣ ହଉଛି, ଶୀଘ୍ର ଆସେ ବାପା, ଆସେ ଆସେ ଧନ।
ରଖୁଛି।
ହଁ ଲୋ ବାପା, ଶୀଘ୍ର ଆସେ। ମୋ ପୁଅ ଆଜି ଆମେରିକାରୁ ଆଉଛି। ମୋ ଦେହ ଆଜି ଟିକେ ଭଲ ଲାଗୁଛି, ଟିକେ ଭଲ ଲାଗୁଛି। ତଣ୍ଟି କଣ
ହାଏ ମମି।
ବାପା ଆସିଲୁ, କଣ କହିଲୁ?
ହାଏ ମମି।
ବାପା ଆସିଲୁ।
How are you, mommy?
କଣ?
Gas, oh my God.
ଆରେ, 8 ଦିନ ହେଲେ ଜର ହେଇଛି, ଜର ଜମା ଛାଡୁନି ଧନ, ଗ୍ୟାସ ହଉଛି ଧନ। ଆରେ, ତତେ ପରା ମୁଁ ଆମେରିକାରେ ପାଠ ପଢେଇଲି, ତୁ କଣ ଏମିତି ନାକ ଟେକୁଛୁ? କଣ କଣ ଇଂଲିଶରେ କହିଲୁ ବାପା? କଣ ଏମିତି କଣ କହିଲୁ? ତା ମାନେ କଣ? ଆରେ ଆ, ଆରେ ମୁଁ ତତେ ଏତେ ଆରେ ମଣିଷ କଲି, ଆ ଧନ। ଆରେ, ଇଏ କଣ? କି ଗନ୍ଧ!
This is a scent.
କି ଗନ୍ଧ!
America scent.
ବାପା, ତୁ ଯା, ତୁ ମୋର ଦରକାର ନାହିଁ ବାପା। ଛି, ତତେ ମୁଁ ପାଠ ପଢିବା ଧିକ୍, ତତେ ମଣିଷ କରିବା ଧିକ୍। ଆରେ ବାପା, ତୁ କୁଆଡେ ଗଲୁ ଧନ? ତୁ ଆସରେ। ଆରେ ବାପା, ଯା, ତୋ ଭଳିଆ ପୁଅ ମୋର ଦରକାର ନାହିଁ। ତତେ ମୁଁ ପାଠ ପଢେଇ କେତେ ମଣିଷ କଲି, ଦରକାର ନାହିଁ। ବାଳୁଙ୍ଗାଟା ପାଇଁ କେତେ ମୁଁ କଷ୍ଟ ଦେଇଛି। ମୁଁ କେତେ ପଇସା ଖର୍ଚ୍ଚ କଲି, ପୁଅକୁ ପାଠ ପଢେଇଲି, ସବୁ ପଇସା। ଫୋନ କରିଦବ, ବୋଉ ପଇସା ପଟା। ମୁଁ ଗୋଟେ ପିଲାକୁ ସାବତ ଛୁଆ ବୋଲି କେତେ କଷ୍ଟ ଦେଲି, କେତେ କଷ୍ଟ ତାକୁ ଖଟେଇଲି, ପାଠ ପଢେଇଲି, କେତେ ବାଡ଼େଇଛି। ଧନରେ, ଏ ଧନ, ଆ ଆ ମୋ କୋଳକୁ ଆରେ। ସେମିତିଆ କୁଳାଙ୍ଗାର ପୁଅ ମୋର ଦରକାର ନାହିଁ। ତୁ ମୋର ଜୀବନ। ଆରେ ଧନ, ଆ, ଆଇଲୁ ଆଇଲୁ। ସାବତ ପୁଅ ବୋଲି ମୁଁ କେତେ କଷ୍ଟ ଦେଇଛି। ଆଇଲୁ ଧନ। ଏ ଧନ, ସେଠି କାହିଁ ଠିଆ ହେଇଛୁ? ନାଇଁ, ତତେ ବାଡ଼େଇବିନି ରେ। କଣ ଆଣିଛୁ? କଣ? ତୁ ଜାଣିପାରିଲୁ ନା ମତେ ଜର ହେଇଛି? ଧନରେ, ତୋ ଭଳିଆ ପୁଅକୁ ମୁଁ କେତେ କଷ୍ଟ ଦେଇଛି। ହଁ ରେ, ମୁଁ ବଟିକା ଖାଇବି, ସତ କହୁଛି ଧନ। ଆଇଲୁ ବାପା। ତୋ ସାବତ ପୁଅ ବୋଲି ତୋତେ ମୁଁ କେତେ କଷ୍ଟ ଦେଇଛି ଧନ, କେତେ କଷ୍ଟ ଦେଇଛି। ଯାହାକୁ ପୁଅ ବୋଲି ଆମେରିକା ପାଠ ପଢେଇଲି, ସିଏ ମତେ ଘୃଣା କଲା। ତା ଭଳିଆ ପୁଅ ମୋର ଆଉ ଦରକାର ନାହିଁ। ତତେ ମୁଁ ପାଠ ପଢେଇବି, ବଡ଼ ମଣିଷ କରିବି। ସତ କହୁଛି ଧନ, ସତ କହୁଛି ଧନ।